ରାଗିଂ କରିବା ମହଙ୍ଗା ପଡ଼ିଲା। କାଲି ରାଗିଂ କଲେ, ଆଜି ଗିରଫ ହେଲେ। କଲେଜରୁ ବି ତଡ଼ା ହେବେ ବିଶୃଙ୍ଖଳିତ ଛାତ୍ର। ଆଣ୍ଟି ରାଗିଂ ସେଲ୍କୁ କଡ଼ାକଡ଼ି କରିବାକୁ ପରାମର୍ଶ। ରାଗିଂ ଭିଡିଓ ଭାଇରାଲ ହେବା ପରେ ତତ୍ପର ହୋଇଉଠିଛି ଗଞ୍ଜାମ ଜିଲ୍ଲା ପୋଲିସ ପ୍ରଶାସନ ସହ ବିନାୟକ ଆଚାର୍ଯ୍ୟ କଲେଜ କର୍ତ୍ତୃପକ୍ଷ। ଏପରିକି ଖବର ଉଚ୍ଚ ବିଭାଗକୁ ଜଣାଯିବା ପରେ ପୋଲିସ ହାତରେ ବିଶୃଙ୍ଖଳିତ ଛାତ୍ର।
ନ ଖାଇଲା ଆଲିଆ କଣ ପାଇଁ କହୁଛୁ?
ଏକ ସରକାରୀ କଲେଜରେ ରାଗିଂର ଭିଡିଓ ସୋସିଆଲ ମିଡିଆରେ ଘୁରିବୁଲିବା ପରେ କଥା ଯାଇ ପୋଲିସ ନିକଟରେ ପହଁଚିଥିଲା। ପୋଲିସ ଏଥିରେ ତୁରନ୍ତ ହସ୍ତକ୍ଷେପ କରି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ସହ ଏଥିରେ ସଂପୃକ୍ତ ଥିବା ଅନ୍ୟ ସହଯୋଗୀଙ୍କୁ ବି ଗିରଫ କରିଛି। ସେପଟେ ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି କଲେଜ କର୍ତ୍ତୃପକ୍ଷ। ଏପରିକି ରାଗିଂରେ ସାମିଲ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରାଯାଇ ତୁରନ୍ତ ବାଧ୍ୟତାମୂଳକ ଟିସି ଦିଆଯିବ ବୋଲି କଲେଜର ଅଧ୍ୟକ୍ଷା କହିଛନ୍ତି।
Everybody will know ନା, ସମସ୍ତଙ୍କୁ ଏବେ ବାଜିବ। କାହାକୁ ବି ଯଦି କ୍ରିମିନାଲ କେସ୍ରେ ପାର୍ଟ ହେଲେ କାହାକୁ ବି ପାସପୋର୍ଟ ମିଳିବ ନାହିଁ, ଏସବୁ ମାନେ ନେକ୍ସଟ ଚାକିରି ପାଇବେ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଚାକିରି କିଛି ଆପ୍ଲାଏ କଲେ ଭେରିଫିକେସନ୍ ପାଇଁ ଆସିବ, ପେଣ୍ଡିଂ କେସ୍ ଥିଲେ ତାଙ୍କର ଭେରିଫିକେସନରେ କ୍ଲିୟର ହେବ ନାହିଁ। ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ମାନେ ସବୁ ପ୍ରତ୍ୟେକ କଲେଜରେ ଗୋଟେ internal anti ragging cell, senior teachers ଆଉ କିଛି ଷ୍ଟୁଡେଣ୍ଟସ୍ ସମସ୍ତଙ୍କୁ ମିଶିକି, ପେରେଣ୍ଟସ୍ ସମସ୍ତଙ୍କୁ ମିଶିକି ଗୋଟେ ଆଣ୍ଟି ରାଗିଂ ସେଲ୍ ରହିବା କଥା।
କାଲିର ଘଟଣା ଜାଣିବା ପରେ ମୁଁ ଆମର ଆଣ୍ଟି ରାଗିଂ କମିଟି ଆଉ ଡିସିପ୍ଲିନ୍ କମିଟିର ମିଟିଂ ଗୋଟେ ଆଜି 9:30ରେ ଫିକ୍ସ କରିଥିଲି, ଯେଉଁଟାକି 9:30ରେ ଆଜି ହେଇଥିଲା। ଆଉ ସେଠି ପୁରା ଡିସ୍କସନ୍ କଲା ପରେ ରିପୋର୍ଟ ଦିଆହେଲା ମୋତେ ସେଇଥିରେ ଯେ ଯେଉଁ +3ର ଦୁଇଟା ପିଲା ଯେଉଁ, ଆଉ ତା ସାଙ୍ଗରେ +2ର ଯେଉଁ ପିଲା ଗୁଡ଼ାକ ଥିଲେ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍, ସେମାନଙ୍କୁ ଆଇଡେଣ୍ଟିଫାଇ କରାହେଉଛି। ଯେତେ ଜଣ ଇନଭଲ୍ଭ ଥିଲେ ସେ ସମସ୍ତଙ୍କୁ କମ୍ପଲସରି ଟିସି ଦେଇକି ବାହାର କରାହେଇଯିବ।
ଏହି ଘଟଣା ସମ୍ପର୍କରେ ଉଚ୍ଚ ବିଭାଗକୁ ଜଣାଯାଇଥିବା ବେଳେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର କୁଳପତି କହିଛନ୍ତି, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଏଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ସେପଟେ ରାଗିଂର ନିୟମକୁ କେବଳ କାଗଜ କଲମରେ ନ ରଖି କାର୍ଯ୍ୟକାରୀ କରାଗଲେ ରାଗିଂକୁ ରୋକାଯାଇପାରିବ ବୋଲି କହିଛନ୍ତି ଛାତ୍ର।
ପଦକ୍ଷେପ ନେବା ନେଇ ଆମେ ଗୋଟିଏ କାମ କରିବାକୁ ଚେଷ୍ଟା କରିଛୁ ଯେ ଆମେ ସେମାନଙ୍କ ପିଲାମାନଙ୍କଠୁ ସିକ୍ରେଟ୍ ଇନଫର୍ମେସନ୍ ପାଇଁ ଗୋଟେ ବକ୍ସ ରଖିଛୁ। ତୁମେ ଯଦି କେତେବେଳେ କିଛି ଅନୁଭବ କରୁଛ, ତାହେଲେ ସେ ତୁମେ ତୁମର ମତାମତ ଲେଖିକିରି ସେ ବକ୍ସ ଭିତରେ ପକାଇ ଦିଅ। ଆମେ ନିର୍ଦ୍ଦିଷ୍ଟ ଭାବରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବୁ ବା ସେ ହଷ୍ଟେଲରୁ ବା ସେ ଡିପାର୍ଟମେଣ୍ଟରୁ ଆମେ ତାକୁ ବହିଷ୍କାର କରିବା ପାଇଁ ଡ୍ରାଷ୍ଟିକ୍ ଷ୍ଟେପ୍ ନେବା ପାଇଁ ଆମେ ନିଷ୍ପତ୍ତି ମଧ୍ୟ ନେଇଛୁ।
ତାଙ୍କୁ ଡରେଇ ଧମକେଇ ଛୋଟ ପିଲାଙ୍କୁ ନ କରିକି ତାଙ୍କୁ ଆମେ ଭାଇ ଭଳିଆ, ସାନ ଭାଇ ଭଉଣୀ ଭାବରେ ବିହେଭ୍ କରିବା ଦରକାର। ଏଥିପାଇଁ ଗଭର୍ଣ୍ଣମେଣ୍ଟର ରୁଲ୍ ମଧ୍ୟ ଅଛି, ତାଙ୍କର ଗାଇଡ଼ଲାଇନ୍ ମଧ୍ୟ ଆସିଛି। ସେଇଟାକୁ ଭଲ ଭାବରେ ଆଉ ଟିକେ ମୋତେ ଲାଗୁଛି ଇନଷ୍ଟିଟ୍ୟୁସନ୍ ତରଫରୁ ଆଉ ଟିକେ ଭଲସେ ଟିକେ ଇମ୍ପ୍ଲିମେଣ୍ଟ ହେଇପାରିଲେ ଏଇଟା ରାଗିଂଟା ଆଉ କମିପାରନ୍ତା। କିନ୍ତୁ ଏଇଟା ଖାଲି ରହିଯାଉଛି, ଆଇନରେ ରହିଯାଉଛି, କିନ୍ତୁ ସେଇଟା ଇମ୍ପ୍ଲିମେଣ୍ଟ ଭଲସେ ହେଇପାରୁନି। ଆଉ ତା ଭଲସେ ଟିକେ ରେଗୁଲେସନ୍ ହେବା ଦରକାର, ଏଇଟା ଭଲସେ ହେଲେ ହେଇପାରନ୍ତା।
ତେବେ ଦେଖାଯାଉ ପୋଲିସ ଠାରୁ ଆରମ୍ଭ କରି ଛାତ୍ର ଆଉ ମହାବିଦ୍ୟାଳୟ ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ରାଗିଂ ବିରୋଧୀ ସ୍ୱର ଦେଉଥିବା ବେଳେ ଆଗକୁ ରାଗିଂର ମାତ୍ରା କେତେ କମାଯାଇପାରୁଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।